ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ତମର ଚାପ୍ଟର 3 ସମାନ୍ତର ପ୍ରଗତିର ଅନୁଶୀଳନୀ 3B କୁ ଡିଟେଲଲି ଡିସ୍କସନ କରିବା, ରାଇଟ୍? ଅନୁଶୀଳନୀ 3B ର କ୍ୱେଶ୍ଚନ ନମ୍ବର 1 ଟୁ 3 କୁ ଏଇ ଭିଡ଼ିଓରେ ମୁଁ ଡିସ୍କସ କରିବି। ତ ଅନୁଶୀଳନୀ 3B କରିବା ପାଇଁ ଯାହା ବି କନସେପ୍ଟ ଦରକାର, ତାକୁ ମୁଁ ପୂର୍ବ ଭିଡ଼ିଓରେ ବହୁତ ଡିଟେଲଲି ଡିସ୍କସନ କରିସାରିଛି। ଯଦି ତମେମାନେ ଭିଡ଼ିଓ ଦେଖିନ, ତାହେଲେ ଏଇଠି I ବଟନରେ କ୍ଲିକ୍ କରିକି ମଧ୍ୟ ତମେ ଭିଡ଼ିଓ ଦେଖିପାରିବ ଏବଂ ପ୍ଲେଲିଷ୍ଟ ର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦିଆହେଇଛି, ତମେ ସେଇଠିକି ଯାଇକି ମଧ୍ୟ କମ୍ପ୍ଲିଟ ଭିଡ଼ିଓ ଦେଖିପାରିବ। Again, I strongly recommend that go and watch that video, କାହିଁକି ନା ଭିଡ଼ିଓ ତମେମାନେ ଯଦି ଦେଖିନ, ତାହେଲେ ସେ କନସେପ୍ଟର ୟୁଜ ଆମେ ଏଇଠି କରିବା ତ ତମମାନଙ୍କୁ କିଛି ବି ବୁଝା ପଡିବନି, right? So go and watch that video and then again come to solve the exercise. Now let's start the video. Number 1, ଏଇଠି ଆମକୁ କହିଛି ଶୂନ୍ୟ ସ୍ଥାନ ପୂରଣ କର। ତ ଅଲରେଡି ଆମେ କନସେପ୍ଟ କ୍ଲାସେସ ରେ ଗୋଟେ ଫର୍ମୁଲା ପଢିଥିଲେ ଯେ 1 by n into n plus 1 is nothing but 1 by n minus 1 by n plus 1. ଏଇ ଫର୍ମୁଲାର ୟୁଜ ଆମେ ଏଇଠି କାଫି କ୍ୱେଶ୍ଚନ ରେ କରିବା, ଠିକ ଅଛି? ଦେଖ, bit number A, 1 by 15 into 16 is nothing but 1 by 15 minus 1 by 16. 1 by 12 into 11 ମାନେ 1 by 11 into 12, that is equals to 1 by 11 minus 1 by 12. Then it is 1 by n minus 1 by n plus 1, 1 by n minus 1 by n plus 1, ଠିକ ଅଛି? ତାପରେ କ୍ୱେଶ୍ଚନ ନମ୍ବର ଇ ରେ ଆମକୁ ଦେଇଛି 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକ। ଦିଟା ସଂଖ୍ୟା ମଧ୍ୟରେ ସମାନ୍ତର ମଧ୍ୟକ ଆମେ କିପରି ନିର୍ଣ୍ଣୟ କରିବୁ? ଦିଟା ସଂଖ୍ୟାର ଯୋଗଫଳ ଡିଭାଇଡେଡ ବାଇ 2। ଏଇଟା ତମର AM, arithmetic mean, ବା ଗୋଟିଏ ସମାନ୍ତର ମଧ୍ୟକ ଥିଲେ ଆମେ ଏଇପରି କାଢିଥାଉ, ରାଇଟ୍? ଯୋଉଟା ଆମେ କନସେପ୍ଟ କ୍ଲାସରେ ଡିସ୍କସନ କରିସାରିଛେ। ତ ଏଇଠି 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକ କିଏ ହେଇଯିବ ନା 5 plus 9 divided by 2, which is equals to 7. X ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି ହେଲା 5। ଏଇଠି ଆମକୁ କହିଛି ଦିଟା ସଂଖ୍ୟା ଅଛି, ଗୋଟେ x ଆଉ ଗୋଟେ 7, ଏମାନଙ୍କ ମଧ୍ୟରେ ଥିବା ସମାନ୍ତର ମଧ୍ୟକ ହଉଛି 5। ତ x plus 7 divided by 2 equals to 5। ତ x plus 7 equals to କେତେ ହେଇଯିବ? 10 ହେଇଯିବ। ତ x ର ଭ୍ୟାଲୁ ଆମେ ପାଇଲେ 10 minus 7, that is equals to 3। ତ x ର ଭ୍ୟାଲୁ ଆମେ ପାଇବା 3। A plus b O a minus b ମଧ୍ୟରେ ସମାନ୍ତର ମଧ୍ୟକଟି କିଏ? ଦିଟା ସଂଖ୍ୟାକୁ ଆଡ କରିଦିଅ, ଡିଭାଇଡେଡ ବାଇ 2। ତ a plus b plus a minus b divided by 2, which is nothing but minus b plus b cancel, 2a by 2, that is equals to a. Answer ହେଇଯିବ ଆମର a। ଦୁଇଟି ରାଶିର am ଯଦି 11 ହୁଏ, ଯଦି ଗୋଟିଏ ରାଶି 7 ହୁଏ, ଅନ୍ୟଟି କେତେ? ଅନ୍ୟଟିକୁ ଯଦି ଆମେ x ନେଇଗଲେ, ତାହେଲେ x plus 7 divided by 2 equals to 11। ତ ଏଠି ଆମେ ପାଇଲେ x plus 7 equals to 22। ତ ଏଠି x ର ଭ୍ୟାଲୁ ଆମେ ପାଇଲେ 22 minus 7, that is equals to 15। ତ 15 ହେଇଗଲା ଆମର ଫାଇନାଲ ଆନ୍ସର। କ୍ୱେଶ୍ଚନ ନମ୍ବର 2। ଏଇଭଳିଆ କ୍ୱେଶ୍ଚନ କରିବା ପାଇଁ ଆମେ କନସେପ୍ଟ କ୍ଲାସେସ ରେ ଡିସ୍କସନ କରିଥିଲେ କି ଆମେ ସିମ୍ପଲି ଫର୍ଷ୍ଟ ପଦ ମାଇନସ ଲାଷ୍ଟ ପଦ କରିକି ଆନ୍ସର କାଢିଦେବା, ରାଇଟ୍? ତ ଦେଖ, ବିଟ୍ ନମ୍ବର ଏ ରେ ଆମକୁ କହିଛି 1 by 1 into 2 plus 1 by 2 into 3, ଏମିତି କରିକି 20 ଟା ପଦ ଯାଏଁ ଆମକୁ ଯିବାର ଅଛି। ତ 20 ଟା ପଦ 1 ରୁ ଷ୍ଟାର୍ଟ ହେଇଛି, 20 ନମ୍ବର ପଦରେ କୋଉ ସଂଖ୍ୟା ରହୁଥିବ? 1 by 20 into 21 ରହୁଥିବ ନା ନାଇଁ, ରାଇଟ୍? ମାନେ 1 by 1 into 2 ରୁ ଆମକୁ ସିଧା 1 by 20 into 21 ଯାଏଁ ଯିବାର ଅଛି। ତ ୟାର ଆନ୍ସର କରିବା ପାଇଁ ଆମେ ସିଧା କଣ କରିବା? ପ୍ରଥମ ସଂଖ୍ୟାର ପ୍ରଥମ 1 by 1 କୁ ନେବା ଏବଂ ତମର ଶେଷ ପଦ, ଶେଷ ପଦ ମାନେ ଏଠି 1 by 21 କୁ ହିଁ ଆମେ କନସିଡର କରିବା। ତ ଫାଇନାଲି ଆମର ଆନ୍ସର ହେଇଯିବ 1 by 1, that is equals to 1 minus 1 by 21। ତ ଗୋଟିଏ ଷ୍ଟେପରେ ହିଁ ଆମେ ଏହାର ଆନ୍ସର କାଢି ପାରିବା। This is nothing but 20 divided by 21. Bit number 2 କୁ ପଳେଇ ଆସ, 1 by 5 into 6 plus 1 by 6 into 7, ଏମିତି କରିକି ମତେ 16ଟି ପଦ ଯାଏଁ ଯିବାର ଅଛି। 1 ରୁ ଷ୍ଟାର୍ଟ ହେଇଥିଲେ 16 ତମ ପଦ 1 by 16 into 17 ହେଇଥାନ୍ତା, ବଟ୍ ଯେହେତୁ 5 ରୁ ଷ୍ଟାର୍ଟ ହେଇଛି, ମାନେ ଆମେ 4 ଆଡ୍ କରୁଛେ, ରାଇଟ୍? ତ 16 ରେ ବି ମୁଁ ଏଠି 4 ହିଁ ଆଡ୍ କରିବି। ତ ତମର ପ୍ରଥମ ପଦ ଯଦି 1 by 5 into 6 ହେଲା, ତାହେଲେ 16th ତମ ପଦ କେତେ ହେଇଯିବ? 1 by 20 into 21 ହବ ନା ନାଇଁ, ରାଇଟ୍? ତ ଏଗେନ୍ ୟାର ଆନ୍ସର କାଢିବା ପାଇଁ ଆମେ କଣ କରିବା? ପ୍ରଥମ ପଦ, ପ୍ରଥମ ପଦ ମାନେ ତମର 1 by 5 minus ଶେଷ ପଦ ମାନେ 1 by 21। 1 by 5 minus 1 by 21 ହେଇଯିବ ଆମର ଆନ୍ସର। ତ ଇଏ ହେଇଗଲା ତମର 21 minus 5 divided by 5 into 21, which is equals to 16 divided by 105. So 16 by 105 is our answer. Question number 3, bit number A. ଏଠି ଆମକୁ ସାଧାରଣ ପଦ ବା TN, general term TN ବାହାର କରିବାର ଅଛି, ରାଇଟ୍? ତ ଦେଖ, 7 into 15 plus 8 into 20 plus 9 into 25। Actually ଏମାନେ ଗୋଟେ AP ରେ ନାହାନ୍ତି, ବଟ୍ ଏଇଠି ଯଦି ଆମେ କ୍ଲିୟରଲି ଅବଜର୍ଭ କରିବା, ଏଇଠି ଦେଖ, 7, 8, 9 ଏମାନେ ଗୋଟେ AP ରେ ରହିବେ, ତାପରେ 10 ଥିବ, 11 ଥିବ, ଏମାନେ ଗୋଟେ AP ରେ ରହୁଥିବେ, ରାଇଟ୍? ଠିକ ସେମିତି 15, ତାପରେ 20, ତାପରେ 25, ଏମାନେ ମଧ୍ୟ ଗୋଟେ AP create କରୁଛନ୍ତି, ରାଇଟ୍?
ତ ଏଇଠି ଆମେ ଭାବିବା କି ଦିଟା ସେପାରେଟ AP multiply ହେଇ ହେଇ ଚାଲୁଛନ୍ତି, ରାଇଟ୍? ତ ଯେମିତି ଆମେ TN ସାଧାରଣ ପଦର ଫର୍ମୁଲା ଜାଣିଛେ, a plus n minus 1 into d। ତ ଏଇ ଫର୍ମୁଲାକୁ ହିଁ ଆମେ ୟୁଜ କରିବା, ବଟ୍ ଦିଟା ସେପାରେଟ AP ପାଇଁ, ଠିକ ଅଛି? ତ ପ୍ରଥମ AP ଦେଖ ଅଛି ଆମ ପାଖରେ 7, ତାପରେ 8, ତାପରେ 9, ଲାଇକ୍ that. ତ ୟାର ସାଧାରଣ ପଦ କେତେ ହେଇଯିବ? A ମାନେ 7 ପ୍ଲସ୍ n ତମ ପଦ ଯାଏଁ ଯିବାର ଅଛି, ତ n minus 1 into d କେତେ ଅଛି ଏଠି? 7 ପରେ 8 ଅଛି, ତ d ଅଛି ଆମ ପାଖରେ 1, ଠିକ ଅଛି? ତାପରେ ସେକେଣ୍ଡ AP କୁ ଦେଖ, ସେକେଣ୍ଡ AP ଅଛି ଆମ ପାଖରେ 15, then 20, then 25। ତ ଏଇଠି a ହେଇଯିବ ତମର କେତେ? 15 plus n minus 1 into d କେତେ? ସାଧାରଣ ଅନ୍ତର ଏମାନଙ୍କ ମଧ୍ୟରେ ଅଛି 5 ର, ଠିକ ଅଛି? ତ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ ଏଇ କ୍ୱେଶ୍ଚନ ର TN ବା ସାଧାରଣ ପଦ କାଢି ପାରିବା, ଠିକ ଅଛି? ତ ଇଏ ହେଇଗଲା ତମର 7 plus n minus 1 into 15 plus 5n minus 5. So this is equals to n plus 6 into 5n plus 10, right? ତ ଏଇଠି ଦେଖ, ତମେ n ଜାଗାରେ 1, 2 ଏମିତି ପୁଟ୍ କରିକି ଭେରିଫାଏ ମଧ୍ୟ କରିପାରିବ। N ଜାଗାରେ ଯଦି ଆମେ 1 ପୁଟ୍ କରିବା, ତାହେଲେ 1 plus 6 କେତେ ହେଇଯିବ? 7 ହେଇଯିବ। ଠିକ ସେମିତି 5 into 1 plus 10, that is equals to 15 ହେଇଯିବ। ଠିକ ସେମିତି ଆମେ ଯଦି 2 ପୁଟ୍ କରିବା, ତାହେଲେ ଆମେ 8 into 20 ଏମିତି ବି ପାଇପାରିବା। So this answer is our correct answer, ଠିକ ଅଛି? Then moving on to bit number 2, କହିଛି 6 into sigma n square plus 4 into sigma n cube ର ସରଳୀକୃତ ମାନ ବାହାର କର। ସିଗ୍ମା n square ଆଉ ସିଗ୍ମା n cube ର ଫର୍ମୁଲା ଆମେ ଅଲରେଡି ପଢି ସାରିଛେ। ତ sigma n square equals to n into n plus 1 into 2n plus 1 by 6 ଆଉ sigma n cube equals to n into n plus 1 by 2 ର ହୋଲ ସ୍କୋୟାର, ଠିକ ଅଛି? ତ ଏଇଠି ଆମେ ପୁଟ୍ କରିବା, ସିଗ୍ମା n square ଜାଗାରେ ମୁଁ ପୁଟ୍ କରିବି n into n plus 1 into 2n plus 1 divided by 6 plus 4 into sigma n cube is nothing but n into n plus 1 by 2 ର whole square। ତ ଯଦି ଏଇଠି ମୁଁ ସ୍କୋୟାର କୁ କମ୍ପ୍ଲିଟଲି ମଲ୍ଟିପ୍ଲାଏ କରିଦେବି, ଆମେ ପାଇବା n square into n plus 1 ର whole square into 2 ର square is nothing but 4। ତ ଏଇଠି ତମର 6 ଆଉ 6 କ୍ୟାନସେଲ ହେଇଗଲା, 4 ଆଉ 4 କ୍ୟାନସେଲ ହେଇଗଲା। ତ ଏବେ ମୋ ପାଖରେ ଦିଟା ପଦ ରହିଲା, n into n plus 1 into 2n plus 1 plus n square into n plus 1 ର whole square। ତ ଏଠୁ ମ୍ୟାକ୍ସିମମ୍ ଆମେ କଣ କମନ ନେଇପାରିବା? N into n plus 1 common ନେଇପାରିବା। ଏଠି ବ୍ରାକେଟରେ ରହିବ ଆମ ପାଖରେ 2n plus 1 plus n into n plus 1, right? N into n plus 1, ତ ୟାକୁ ଆମେ ଲେଖିପାରିବା n square plus n, ଠିକ ଅଛି? ତ ଦେଖ, 2n plus 1 plus n square plus n ଅଛି, ତ ୟାକୁ ଆମେ ଲେଖିପାରିବା n into n plus 1 into n square plus 3n plus 1 ବି ତ ଲେଖିପାରିବା, ରାଇଟ୍? ତ ଫାଇନାଲି ଆମର ଆନ୍ସର ହେଇଗଲା n into n plus 1 into n square plus 3n plus 1। Question number 3 ର ବିଟ୍ ନମ୍ବର C ରେ ଆମକୁ SN ଆଉ S20 ନିର୍ଣ୍ଣୟ କରିବାକୁ ଅଛି, ରାଇଟ୍? ଆମକୁ ଗିଭେନ୍ ଅଛି series 1 into 2 plus 2 into 3 plus 3 into 4 ଏମିତି କରିକି n ତମ ପଦ, this is quite important, n ତମ ପଦ ହଉଛି n into n plus 1, ଏଇଟା ଆମକୁ ଗିଭେନ୍ ଅଛି। ତ ଅଲରେଡି ଆମେ ଜାଣିଛେ Sn is nothing but sigma Tn। ୟାର ଡିଟେଲ ଡିସ୍କସନ ମୁଁ କନସେପ୍ଟ କ୍ଲାସେସ ରେ କରିସାରିଛି। Sigma Tn is nothing but n into n plus 1। ତ ଏଇଠି ଆମେ Sn କିପରି ପାଇବା ନା sigma n square plus n। ତ ସିଗ୍ମା ଡିଷ୍ଟ୍ରିବ୍ୟୁଟ ହେଇଯିବ ବୋଥ ଦ ପଦରେ, ଏଇଠି ହେଇଯିବ ତମର sigma n square plus sigma n। ତ ସିଗ୍ମା n square ର ଭ୍ୟାଲ୍ୟୁ ତ ଆମେ ଜାଣିଛେ n into n plus 1 into 2n plus 1 divided by 6 plus sigma n is nothing but n into n plus 1 by 2। ତ ଏଠି ଆମେ ମ୍ୟାକ୍ସିମମ୍ କଣ କମନ ନେଇପାରିବା? N into n plus 1 by 2 common ନେଇପାରିବା, ଠିକ ଅଛି? ତ ପ୍ରଥମ ପଦରେ ଆମ ପାଖରେ ରହିବ 2n plus 1 divided by 3 plus 1। ତ n into n plus 1 divided by 2 into 3 ଯଦି LCM ଗଲା, ତ ଇଏ ହେଇଯିବ ତମର 2n plus 1 plus 3। ତ this is nothing but 2n plus 4, right? ତ ଏବେ 2n plus 4 ରୁ ପୁଣି ମୁଁ 2 କମନ ନେଇପାରିବି। ତ 2 କମନ ନେଇଗଲେ ଇଏ ହେଇଗଲା ତମର 2 into n into n plus 1 into n plus 2, n ମୁଁ ଏଇଠି କମନ ନେଇକି ବାହାରେ ଲେଖିଦେଲି, divided by 2 into 3। ତ ଏଇଠି ତମର 2 ଆଉ 2 କ୍ୟାନସେଲ ଆଉଟ୍ ହେଇଗଲା। ତ ଫାଇନାଲି ଆମର ଆନ୍ସର ହେଇଗଲା n into n plus 1 into n plus 2 divided by 3। Question number 3 ର ଲାଷ୍ଟ ବିଟ୍। ଏଇଠି ଆମକୁ TN, ଆଚ୍ଛା, ପୂର୍ବ କ୍ୱେଶ୍ଚିନ୍ ରେ ଆମକୁ SN ସାଙ୍ଗରେ S20 ମଧ୍ୟ ପଚାରିଥିଲା, ରାଇଟ୍? S20 ଯେହେତୁ ଆମେ ପାଇଯାଇଛେ Sn equals to n into n plus 1 into n plus 2 by 3, ଏଠି S20 ମାନେ n ଜାଗାରେ ମୁଁ କେବଳ 20 ପୁଟ୍ କରିଦେବି। ତ ଇଏ ହେଇଗଲା ତମର 20 into 21 into n plus 2, that is equals to 22 divided by 3, right? ତ 3 ଟା 21 ସାଙ୍ଗରେ କ୍ୟାନସେଲ ହେଇକି ଆମ ପାଖରେ ହେଇଗଲା 7। ତ ଏଠି ଆମେ କ୍ୟାଲକୁଲେଟ କରିବା, 140 into 22 କୁ ମୁଁ ଲେଖିପାରିବି 2 into 11, right? କାହିଁକି ନା 11 ସହିତ ମଲ୍ଟିପ୍ଲିକେସନ କରିବା କ୍ୱାଇଟ୍ ଇଜି। ତ ଇଏ ହେଇଗଲା ତମର 280 into 11। ତ ଯଦି ଆମେ 280 into 11 କରିବା, ଆମେ ପାଇବା 8, then 0, then 3। Side by side ନମ୍ବରକୁ ବାସ୍ ଆଡ୍ କରିବାର ଥାଏ, ରାଇଟ୍? ତ ଏମିତି ଯଦି ତମମାନଙ୍କୁ ସର୍ଟ ଟ୍ରିକ୍ ମଧ୍ୟ ଜାଣିବାର ଅଛି, ତାହେଲେ ବି ତମମାନେ କମେଣ୍ଟସ୍ କରିବାର। ମଲ୍ଟିପ୍ଲିକେସନ ର ସର୍ଟ ଟ୍ରିକ୍ କିମ୍ବା ସ୍କୋୟାର ଆଉ ସ୍କୋୟାର ରୁଟ୍ ର ସର୍ଟ ଟ୍ରିକ୍ ମଧ୍ୟ ଯଦି ତମମାନଙ୍କୁ ଜାଣିବାର ଅଛି, then you can comment below. I will bring a separate video on that. ଠିକ ଅଛି, moving on to bit number D. ଏଇଠି ଏଇ ସିରିଜର ଆମକୁ TN, SN ଆଉ S10 ମଧ୍ୟ ନିର୍ଣ୍ଣୟ କରିବାର ଅଛି, ରାଇଟ୍? ତ ଆମକୁ TN ତ ଗିଭେନ୍ ନାହିଁ। ତ TN is nothing but ଦେଖ, 1 into 3 ଅଛି, plus 2 into 4, plus 3 into 5। ତ ଏଇଟା ଆମେ ବେସିକ କମନ ସେନ୍ସ ୟୁଜ କରିକି ମଧ୍ୟ ଭାବି ପାରିବା ଯେ ଇଏ ତମର n into n plus 2 ହଉଛି, ରାଇଟ୍? କାହିଁକି ନା n ଜାଗାରେ 1 ପୁଟ୍ କଲେ 1 ଆସିବ, ତାପରେ 1 into 2 3। ତ n equal to 1 put କଲେ ଆମେ ପାଇବା 1 into 3, 2 put କଲେ ଆମେ ପାଇବା 2 into 4। ତ ଯଦି ତମମାନେ ଏଇଟା ଭାବି ବି ପାରୁନ, ତାହେଲେ ଏଇଠି ଆମେ ଦିଟା ସେପାରେଟ AP ଦେଖିପାରିବା। ଗୋଟିଏ AP ହଉଛି ତମର 1 2 3 4, ଏମିତି ଗୋଟେ AP ହେବ, ଆଉ ଗୋଟେ AP ହେଇଯିବ ତମର 3 4 5, ଏଇଟା ଗୋଟେ ସେପାରେଟ AP ହେଇଯିବ। ତ ଯେମିତି ଆମେ ବିଟ୍ ନମ୍ବର 1 ରେ କଲେ, ରାଇଟ୍? ଏଇଭଳିଆ ମଧ୍ୟ ତମମାନେ TN calculate କରିପାରିବ। ବଟ୍ ଏଇଟା ତ ଇଜି ଥିଲା, ତ ଡାଇରେକ୍ଟଲି ଆମେ ଭାବିପାରିବା TN equals to n into n plus 2, right? ତ Sn equals to sigma Tn. Tn is nothing but this is sigma into n square plus 2n, right? ତ sigma ଯଦି ଆମେ ସେପାରେଟ ଆଉଟ କରିବା, ଇଏ ହେଇଯିବ ତୁମର sigma n square plus 2 into sigma n. So sigma n square is n into n plus 1 into 2n plus 1 divided by 6 plus 2 into sigma n is nothing but n into n plus 1 divided by 2. 2 2 cancel ହେଇଗଲା। ତ maximum ଆମେ common ନେଇପାରିବା n into n plus 1। ଏଠି bracket ରେ ରହିବ ତମର 2n plus 1 divided by 6 plus 1, right? ତ ଏଠି ଆମେ ପାଇଲେ n into n plus 1 into 2n plus 1 plus 6, that is equals to plus 7 divided by 6. ତ Sn ଆମେ କାଢିଦେଲେ, right? Sn equals to n into n plus 1 into 2n plus 7 divided by 6. Already ପୁଣି ଆମକୁ ପଚାରିଛି S10 ର value, right? ତ n ଜାଗାରେ ଆମେ 10 put କରିବା। ଇଏ ଗଲା 10 into n plus 1, that is equals to 11 into 2 into 10, that is equals to 20 plus 7, ତ 27 divided by 6, right? ତ ୟାକୁ 2 ରେ କ୍ୟାନସେଲ କଲେ ଆମେ ପାଇବା 3 ଆଉ 5, ତାପରେ 3 ରେ କ୍ୟାନସେଲ କଲେ ଆମେ ପାଇବା 9, ରାଇଟ୍? ତ ଇଏ ହେଇଗଲା ତମର 45 into 11, which is equals to 5, then 4 plus 5 9, 4. 495 is our answer. So all about the video. ତମମାନଙ୍କୁ ଭିଡିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। If you are new to this channel, then subscribe and hit that like button. Stay tuned for the next video. Thank you for watching.